ଚିକେନକୁ ତ ଆଗରୁ ଆପଣମାନେ ଅନେକ ଥର ବନେଇକି ଖାଇସାରିଥିବେ, କିନ୍ତୁ ମାଟି ହାଣ୍ଡି ଚିକେନର ଟେଷ୍ଟ ବିଲକୁଲ ନିଆରା। ମାଟି ହାଣ୍ଡି ଚିକେନ ତ ନିଶ୍ଚିନ୍ତ ସମସ୍ତଙ୍କର ଫେଭରେଟ୍ ହେଇଥିବ। ଆଉ ଏଇ ଚିକେନରେ ମାଟିର ଫ୍ଲେଭର ପୁରା ମିଶିକି ରହିଥାଏ ଆଉ ଟେଷ୍ଟ ଖାଇବାକୁ ଏତେ ସୁନ୍ଦର ଲାଗେ। ଆପଣମାନେ ନିଶ୍ଚିନ୍ତ ଥରେ ବନେଇଲେ ହିଁ ଜାଣିପାରିବେ ୟାର ଟେଷ୍ଟ କେତେ ବଢ଼ିଆ। ଆଜି ମୁଁ ଆପଣମାନଙ୍କ ସହିତ ସବୁଠୁ ସହଜ ଆଉ ସ୍ୱାଦିଷ୍ଟ ମାଟି ହାଣ୍ଡି ଚିକେନର ରେସିପି ସେୟାର କରିବି। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ମାଟି ହାଣ୍ଡି ଚିକେନ୍ ବନେଇବା ପାଇଁ ପ୍ରଥମେ ତ ଆମକୁ ଗୋଟେ ମାଟି ହାଣ୍ଡି ଦରକାର। ଆଉ ହାଣ୍ଡିକି ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ ଗରମ କରି ନେଇଛି। ଏ ହାଣ୍ଡିରେ ମୁଁ ଆଗରୁ ଅନେକ ଥର ରୋଷେଇ କରିସାରିଥିଲି, ସେଥିପାଇଁ ହାଣ୍ଡିର ତଳେ ଏମିତି ଟିକେ କଳା ପଡ଼ିଯାଇଛି। ଆଉ ଏବେ ଏଥିରେ ଗୋଟେ ଛୋଟ ଗିନା ପାଖାପାଖି ଦେଇଦେଇଛି ସୋରିଷ ତେଲ। ତେଲ ବଢ଼ିଆ ସେ ଗରମ ହେଇଗଲା ପରେ ଏଇଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଧୋଇକି ବଢ଼ିଆ ସେ କାଟିକି ରଖିଥିଲି। ଏଇ ତେଲରେ ଆଳୁକୁ ଆମେ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ନେବା। ଏଇଠି ଦେଖନ୍ତୁ, ଆଳୁ ଆମର ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ତ ଆଳୁକୁ ଏବେ ଆମେ ଛାଣିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ସେଇ ତେଲରେ ଏବେ ଆମେ କିଛି ଗୋଟା ମସଲା ଦେବା। ଗୋଟା ମସଲାରେ ଏଇଠି ମୁଁ ନେଇଛି ଦୁଇଟି ତେଜପତ୍ର, ଗୋଟେ ଷ୍ଟାର ଫୁଲ, 10ରୁ 12ଟି ଗୋଲମରିଚ, ଦୁଇ ଖଣ୍ଡ ଡାଲଚିନି, ଦୁଇଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ଦୁଇଟି ଲବଙ୍ଗ ଆଉ ଗୋଟେ ଚାମଚ ପାଖାପାଖି ଜିରା। ଗୋଟା ମସଲାକୁ ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଜିରା ଟିକେ ଏମିତି ଫୁଟିବା ଷ୍ଟାର୍ଟ ହେଇଗଲା ପରେ ଏଇଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କାଟିକି ରଖିଥିଲି। ତ ପିଆଜକୁ ଏବେ ତେଲ ମଧ୍ୟରେ ଦେଇଦେବା। ଆଉ ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ନେବା। ମାଟି ହାଣ୍ଡିରେ ରାନ୍ଧିଲା ବେଳେ ଆପଣ କେୟାରଫୁଲି ଭାବରେ ରାନ୍ଧିବେ, ନହେଲେ ତ ମାଟି ହାଣ୍ଡି ଭାଙ୍ଗି ଯାଇପାରେ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ କହି ରଖୁଛି। ଯଦି ଆପଣ ନୂଆ ମାଟି ହାଣ୍ଡି କିଣୁଛନ୍ତି, ତାହେଲେ ମାଟି ହାଣ୍ଡିକୁ ଗୋଟେ ରାତି ପାଇଁ ପାଣିରେ ଭିଜେଇକି ରଖିଦେବେ, ତାପରେ ରାନ୍ଧିବେ। ଦେଖିବେ ମାଟି ହାଣ୍ଡି ଆମର ଟିକେ ଷ୍ଟ୍ରଙ୍ଗ ହେଇଯାଇଥାଏ। ଏଇଠି ଦେଖନ୍ତୁ, ପିଆଜ ଆମର ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ତ ଏବେ ଏଥିରେ ମୁଁ ଦେଇଦେବି 2 ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ପିଆଜ ସାଙ୍ଗରେ ଆମେ ବଢ଼ିଆ ସେ ଭାଜି ନେବା, ଯାହାଫଳରେ କି ଅଦା ରସୁଣର କଞ୍ଚା ସ୍ମେଲଟା କଟିଯିବ। ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇଗଲା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ଆଉ ଟମାଟୋ ଦେଇସାରିଲା ପରେ ଏଇଠି ମୁଁ ଦେଇଦେଉଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ପାଖାପାଖି ଏଠି ଦେଇଦେଉଛି ଧନିଆ ଗୁଣ୍ଡ, ଅଧ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ। ଆଉ ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ବା ଦେଢ଼ ଚାମଚ ପାଖାପାଖି ଦେଇଦେବା ଲୁଣ। ଏସବୁ ମସଲାକୁ ଏବେ ଟିକେ ବଢ଼ିଆ ସେ ମିକ୍ସ କରିନେବା। ଆଉ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଯାହାଫଳରେ କି ଟମାଟୋ ଆମର ବହୁତ ଜଲ୍ଦି ସଫ୍ଟ ହେଇଯିବ ଆଉ ଗୁଣ୍ଡ ମସଲା ବି ପୋଡ଼ିବ ନାହିଁ। ଆଉ ଏବେ ୟାକୁ ଟିକେ କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପାଇଁ କଭର କରିକି ଛାଡ଼ିଦେବା, ଯାହାଫଳରେ ଟମାଟୋ ଆମର ବହୁତ ଜଲ୍ଦି ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମୁଁ କଭର କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଆମ ମସଲାରେ କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ଟମାଟୋ ମଧ୍ୟ ବଢ଼ିଆ ସେ ସଫ୍ଟ ହେଇଯାଇଛି। ଏବେ ଏଥିରେ ଆମେ ଚିକେନକୁ ଆଡ଼୍ କରିବା। ଚିକେନକୁ ଏଠି ମୁଁ ବଢ଼ିଆ ସେ ଧୋଇକି ସଫା କରିକି ରଖିଛି। ଆଉ ଏଇଠି ମୁଁ ନେଇଛି 1 କେଜି ଚିକେନ୍। ଚିକେନକୁ ଦେଇସାରିଲା ପରେ ଏବେ ଏଥିରେ ଗୋଟେ ଚାମଚ ପାଖାପାଖି ଦେଇଦେବା ଚିକେନ୍ ମସଲା ଆଉ ଗୋଟେ ଚାମଚ ପାଖାପାଖି ଦେଇଦେବା ଏଠି କସ୍ତୁରୀ ମେଥି। ମେଥି ପତ୍ର ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ଯଦି ଆପଣଙ୍କୁ ମେଥି ପତ୍ର ପସନ୍ଦ ନୁହେଁ, ଆପଣ ଏଠି ମେଥି ପତ୍ରକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ୟାକୁ ଆମେ ବଢ଼ିଆ ସେ ମିକ୍ସ କରିନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର କରିକି ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ କଷି ନେବା। ଚିକେନକୁ କଷିଲା ବେଳେ ଆପଣମାନେ ମଝିରେ ମଝିରେ ଏମିତି ଢାଙ୍କୁଣୀ କାଢ଼ିକି ଟିକେ ଘାଣ୍ଟି ନେଉଥିବେ, ନହେଲେ ମାଟି ହାଣ୍ଡିଟା ଏମିତିରେ ବି ବହୁତ ଗରମ ରହିଥାଏ, ଚିକେନ୍ ତଳୁ ପୋଡ଼ି ଯାଇପାରେ। ଏଇଠି ଦେଖନ୍ତୁ, ଚିକେନରେ ଆମେ ବିଲକୁଲ ବି ପାଣି ଦେଇନଥିଲେ, କିନ୍ତୁ ପିଆଜ, ଟମାଟୋ ଆଉ ଚିକେନରୁ କେତେ ପାଣି ବାହାରିଛି। ତ ଏଇ ସମୟରେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା, ଯାହାଫଳରେ କି ଆଳୁ ବଢ଼ିଆ ସେ ସିଝିଯିବ। ଆଉ 3ରୁ 4ଟି କଞ୍ଚା ଲଙ୍କା ଦେଇଦେବା ଆଉ 8ରୁ 10 କୋଲା ଦେଇଦେବା ରସୁଣ। ରସୁଣ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଏସବୁ ଜିନିଷକୁ ଆମେ ଟିକେ ବଢ଼ିଆ ସେ ମିକ୍ସ କରିନେବା ଆଉ ୟାକୁ ଏବେ କଭର କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଚିକେନର ଆମର ପାଣି ଗୁଡ଼ାକ ବଢ଼ିଆ ସେ ଶୁଖିଯାଇଛି ଆଉ ଚିକେନ୍ ଆମର ବଢ଼ିଆ ସେ ସିଝି ମଧ୍ୟ ଯାଇଛି। ମାନେ ଏଠି ଚିକେନକୁ କଷିବା ପାଇଁ ଟୋଟାଲ୍ ଏଠି ମୋତେ 20 ମିନିଟ୍ ଲାଗିଛି। ଆଉ ଏବେ ଏଥିରେ ଆମେ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା ଆଉ ଅଧ ଚାମଚ ଦେଇଦେବା ଗରମ ମସଲା।
ଏସବୁ ଜିନିଷକୁ ବଢ଼ିଆ ସେ ମିକ୍ସ କରିନେବା। ଏହି ଚିକେନ୍ ରେସିପିରେ ମୁଁ ଏତିକି ହିଁ ଗ୍ରେଭି ରଖିବି। ଆପଣ ଯଦି ଝୋଳ ରଖିବାକୁ ଚାହୁଁଥିବେ ତ ଅଳ୍ପ କିଛି ପାଣିକୁ ଗରମ କରିକି ଏଥିରେ ଆଡ଼୍ କରିପାରିବେ, କିନ୍ତୁ ଥଣ୍ଡା ପାଣିକୁ ଏଥିରେ ବିଲକୁଲ ବି ଆଡ଼୍ କରିବେ ନାହିଁ। ବାସ୍, ରେଡ଼ି ହେଇଗଲା ଏବେ ଆମର ମାଟି ହାଣ୍ଡି ଚିକେନ୍। ୟାକୁ ଆପଣ ଗରମ ଭାତ ସହିତ ନହେଲେ ତ ରୁଟି, ପରଟା, ନାନ୍, ପୁରୀ ସାଙ୍ଗରେ ଖାଇପାରିବେ। ଦେଖିବେ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ମାଟି ହାଣ୍ଡିରେ ଚିକେନକୁ ବନେଇବା ଦ୍ୱାରା ମାଟିର ଫ୍ଲେଭରଟା ଚିକେନ ସାଙ୍ଗରେ ବଢ଼ିଆ ସେ ମିଶିଯିବ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇ ରେସିପିଟା ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।